ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କରୋନା ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡର ପ୍ରଥମ ଟିକା ସେ ଦିଲ୍ଲୀ ଏମ୍ସରେ ନେଇଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଟିକା ନେବା ପରେ ସେ ସମସ୍ତ ଡାକ୍ତର ଏବଂ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ବୈଜ୍ଞାନିକ ଏବଂ ଡାକ୍ତରଙ୍କ ଉଦ୍ୟମ ଯୋଗୁଁ ଭାରତ ଆଜି କୋଭିଡ ବିରୁଦ୍ଧରେ ଭଲ ଭାବେ ଲଢ଼େଇ କରିପାରୁଛି ବୋଲି କହିଛନ୍ତି ମୋଦି। ଏଥିସହ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଟିକା ନେବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ଟିକା ନେଇ ଭାରତକୁ କୋଭିଡ ମୁକ୍ତ କରିବାକୁ ସେ ଆହ୍ୱାନ କରିଛନ୍ତି। ଆଜିଠାରୁ 60ରୁ ଅଧିକ ବୟସ୍କ ଲୋକମାନେ ଟିକା ନେଇପାରିବେ। ସେଭଳି 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଥିବେ, ସେମାନେ ମଧ୍ୟ ଟିକା ନେବେ। ଯେଉଁମାନେ ଘରୋଇ ହସ୍ପିଟାଲ ଟିକା ନେବେ, ସେମାନଙ୍କୁ ଡୋଜ୍ ପିଛା 250 ଟଙ୍କା ଦେବାକୁ ହେବ। ଯେଉଁମାନେ ଟିକା ନେବେ, ସମସ୍ତଙ୍କୁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିବାକୁ ହେବ। ସକାଳ 9ଟାରୁ ରେଜିଷ୍ଟ୍ରେସନ କରିପାରିବେ। ତାମିଲନାଡୁକୁ ଫେରିଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ମାର୍ଚ୍ଚ 31 ଯାଏ ଲକଡାଉନ ବଢ଼ାଇଛନ୍ତି। ଏଥିସହ କୋଭିଡକୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ କହିଛନ୍ତି। ତାମିଲନାଡୁରେ ଆସନ୍ତା ଏପ୍ରିଲ 6ରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଲକଡାଉନ ସମୟରେ ବିଭିନ୍ନ କାର୍ଯ୍ୟାଳୟ, ଦୋକାନ ଓ ବ୍ୟାବସାୟିକ ପ୍ରତିଷ୍ଠାନ ଅଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଚାଲିପାରିବ। ଏଥିସହ ସମସ୍ତ ଲୋକ ଯେଭଳି ମାସ୍କ, ସାମାଜିକ ଦୂରତ୍ୱ ଓ ପରିଷ୍କାର ପରିଚ୍ଛନ୍ନତା ଭିତରେ ରହିବେ, ସେ ନେଇ ସୁନିଶ୍ଚିତ କରାଇବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବିଗତ 24 ଘଣ୍ଟା ମଧ୍ୟରେ 479 ଜଣ କୋଭିଡ ଆକ୍ରାନ୍ତ ଥିବାବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ହଠାତ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ତାମିଲନାଡୁ ସରକାର ଲକଡାଉନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥର ବି ହେବନି ବିଶ୍ୱ ପ୍ରସିଦ୍ଧ ମାନସରୋବର ଯାତ୍ରା। 1981 ମସିହାରେ ହୋଇ ଆସୁଥିଲା ଏହି ଯାତ୍ରା, କିନ୍ତୁ କରୋନା ସଙ୍କଟ ଦୁନିଆର ସବୁଠାରୁ ବଡ଼ ଧାର୍ମିକ ଯାତ୍ରାକୁ ବନ୍ଦ କରିଦେଇଛି। ଏଥର ବି କୈଳାସ ଯାତ୍ରା ସମ୍ଭବ ହେଲା ଭଳି ଜଣାପଡ଼ୁନାହିଁ। ବିଶେଷ କରି ଏହି ସମୟରେ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। କିନ୍ତୁ ଏଥର ବିଦେଶ ମନ୍ତ୍ରାଳୟ ସ୍ତରରୁ କିମ୍ବା କୁମାଉଁ ମଣ୍ଡଳ ବିକାଶ ନିଗମ ଯାତ୍ରା ପାଇଁ କିଛି ପ୍ରସ୍ତୁତି କରିନାହାନ୍ତି। ସେଥିପାଇଁ ଏଥର ବି ମାନସରୋବର ଯାତ୍ରା ହେବ ନାହିଁ ବୋଲି ଆଶଙ୍କା କରାଯାଉଛି। ପ୍ରଥମ ଥର ଲଗାତାର 2 ବର୍ଷ ହେଲା ମାନସରୋବର ଯାତ୍ରା ହେବ ନାହିଁ। କୁମାଉଁ ମଣ୍ଡଳ ବିକାଶ ନିଗମ ଅଧ୍ୟକ୍ଷ କେଦାର ଯୋଶୀ କହିଛନ୍ତି ଯେ ଏଥର କୈଳାସ ଯାତ୍ରା ବାଣିଜ୍ୟ ସ୍ତରରେ ଆୟୋଜିତ କରାଯିବାକୁ ସେ ପୁରା ଚେଷ୍ଟା କରୁଛନ୍ତି। ଯାତ୍ରା ଆରମ୍ଭ ହେଲେ ବିଶ୍ୱ ପ୍ରସିଦ୍ଧ ଧାର୍ମିକ ପର୍ଯ୍ୟଟନସ୍ଥଳୀର ବିକାଶ ହେବା ସହ ଚୀନ ଓ ନେପାଳ ସଂଲଗ୍ନ ଅଞ୍ଚଳଗୁଡ଼ିକ ମଧ୍ୟ ମାନ୍ୟତା ପାଇବ। ସାଧାରଣ ଜନତାଙ୍କୁ ଆଉ ଏକ ଝଟକା। ପୁଣି ଥରେ ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। ମାର୍ଚ୍ଚ 1 ତାରିଖରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ପୁଣି 25 ଟଙ୍କା ବୃଦ୍ଧି ପାଇଛି। ସପ୍ତାହେ ମଧ୍ୟରେ ଦୁଇଥର ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ଦରଦାମ ବୃଦ୍ଧି ତା ସାଙ୍ଗକୁ ସିଲିଣ୍ଡର ଦାମ ବୃଦ୍ଧି ଯୋଗୁଁ ଚିନ୍ତାରେ ଉପଭୋକ୍ତା। ଏହା ପୂର୍ବରୁ ଫେବୃଆରୀ 4 ତାରିଖରେ 25 ଟଙ୍କା, 14 ତାରିଖରେ 50 ଟଙ୍କା ବୃଦ୍ଧି ପାଇଥିଲା। ଫେବୃଆରୀ 25 ତାରିଖରେ ପୁଣି 25 ଟଙ୍କା ବଢ଼ିଥିଲା। 5 ଦିନ ପରେ ପୁଣି 25 ଟଙ୍କା ବଢ଼ି ମାସେ ମଧ୍ୟରେ 100 ଟଙ୍କା ବଢ଼ିଥିଲା। ଚଳିତ ମାସ ଆରମ୍ଭରେ ପୁଣି ବଢ଼ି ସିଲିଣ୍ଡର ଦାମ 125 ଟଙ୍କା ବୃଦ୍ଧି ପାଇଛି। ନୂଆ ଦାମ ଆଜିଠାରୁ ଲାଗୁ ହେବ। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 794 ଟଙ୍କାରୁ ବଢ଼ି 819 ଟଙ୍କା ହୋଇଛି। ମୁମ୍ବାଇରେ ମଧ୍ୟ ଘରୋଇ ସିଲିଣ୍ଡର ଦାମ 819 ଟଙ୍କା ହୋଇଛି। ନୂଆ କୃଷି ବିଲ୍କୁ ନେଇ ମତ ରଖିଲେ ପ୍ରଧାନମନ୍ତ୍ରୀ। ଏକ ଅନଲାଇନ୍ କାର୍ଯ୍ୟକ୍ରମରେ ମତ ରଖି ମୋଦି କହିଛନ୍ତି କି ଦେଶରେ କୃଷି କ୍ଷେତ୍ର, କୃଷକଙ୍କ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଉଦ୍ୟମ ଅବ୍ୟାହତ ରହିଛି। କୃଷକମାନେ କିଭଳି ସେମାନଙ୍କର ଉତ୍ପାଦନ ବୃଦ୍ଧି କରିବେ ଓ ସେସବୁକୁ ଠିକ୍ରେ ପ୍ରକ୍ରିୟାକରଣ କରିବା ସହ ମୂଲ୍ୟଯୁକ୍ତ ଉତ୍ପାଦ ପ୍ରସ୍ତୁତ କରିବେ, ତାହା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ପୂର୍ବ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି କି ଏହି ବ୍ୟବସ୍ଥା ଯଦି 2-3 ଦଶକ ପୂର୍ବରୁ ଆରମ୍ଭ କରାଯାଇ ପାରିଥାନ୍ତା, ତେବେ କୃଷକମାନେ ଆଜି ଆତ୍ମହତ୍ୟା କରିବା ଭଳି ପନ୍ଥା ଆପଣାଉନଥାନ୍ତେ। ଋଣ, ବିହନ, ସାର ଓ କୀଟନାଶକ ଆଦି ବଜାର କୃଷକମାନଙ୍କର ପ୍ରାଥମିକ ଆବଶ୍ୟକତା ରହିଛି। ଏନେଇ ସେମାନଙ୍କ ପାଖରେ ଆର୍ଥିକ ସହାୟତା ଠିକ୍ ସମୟରେ ପହଞ୍ଚାଇବା ହେଉଛି ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ କଣ୍ଟ୍ରାକ୍ଟ ଫାର୍ମିଂ ଉପରେ ବି ମତ ରଖି ସେ କହିଛନ୍ତି କି ଦେଶରେ ବହୁ ବର୍ଷ ଆଗରୁ କଣ୍ଟ୍ରାକ୍ଟ ଫାର୍ମିଂ ଆରମ୍ଭ ହୋଇଛି, ହେଲେ ଏହା କେବଳ ବ୍ୟବସାୟରେ ସୀମିତ ରହିବା ଉଚିତ ନୁହେଁ। କଣ୍ଟ୍ରାକ୍ଟ ଫାର୍ମିଂ ବେଳେ ଉଭୟ ଠିକା କମ୍ପାନୀ ଓ ଚାଷୀମାନେ ଚାଷ ଜମି ପ୍ରତି ସଚେତନ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ମ୍ୟାଁମାରରେ ସାମରିକ ଶାସନର କ୍ରୂରତା। ଫେବୃଆରୀ 1 ଦିନ ମ୍ୟାଁମାର ସୈନ୍ୟବାହିନୀ ଦେଶର ଶାସନ କ୍ଷମତାକୁ ନିଜ ହାତକୁ ନେଇଛି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଆଙ୍ଗ ସାନ୍ ସୁ ଚି ସରକାରଙ୍କୁ ହଟାଇ କ୍ଷମତା ଦଖଲ କରିନେଇଥିଲା ସୈନ୍ୟବାହିନୀ। ଏନେଇ ସେହିଦିନଠାରୁ ମ୍ୟାଁମାରରେ ସେନାବାହିନୀ ବିରୋଧରେ ସାଧାରଣ ଜନତା ବିକ୍ଷୋଭ ଜାରି ରଖିଛନ୍ତି। ଏହି କ୍ରମରେ ରବିବାର ଦିନ ସାମରିକ ଶାସନ ବିରୋଧରେ ବିକ୍ଷୋଭ ଚାଲିଥିବା ବେଳେ ସେନାବାହିନୀ ତାର କ୍ରୂରତା ଦେଖାଇଛି। ବିଭିନ୍ନ ସହରରେ ବିକ୍ଷୋଭକାରୀଙ୍କ ଉପରକୁ ପୋଲିସ ତରଫରୁ ଗୁଳି ଚାଳନା କରାଯାଇଛି। ଫଳରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆନ୍ଦୋଳନକାରୀ ଗୁରୁତର ହୋଇଛନ୍ତି। ଲୋକପ୍ରିୟ ପବଜି ମୋବାଇଲ ଗେମ୍ ପୁଣି ବିବାଦ ଘେରରେ। ତେବେ ପବଜି ଗେମ୍ ହିଂସକ, ନିଶା ଏବଂ ଖରାପ ରାସ୍ତାକୁ ଟାଣି ନେଉଥିବା ଏକ ଘାତକ ଅସ୍ତ୍ର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଏହା ସହ ସେ କହିଛନ୍ତି, ଏଥିପାଇଁ ସରକାର ଭାରତର ସଂସ୍କୃତିକୁ ବଢ଼ାଇବା ପାଇଁ ଗେମିଂ ଉତ୍କୃଷ୍ଟତା କେନ୍ଦ୍ର ସ୍ଥାପନ କରିବା ପାଇଁ ଯୋଜନା କରିଛନ୍ତି। ଅନ୍ୟପଟେ ପବଜି ଚୀନର ମୂଳ କମ୍ପାନୀ ହୋଇଥିବାରୁ ଏହା ସହିତ 100ଟି ମୋବାଇଲ ଆପ୍କୁ ସରକାର ଗତ ବର୍ଷ ବ୍ୟାନ୍ କରିଦେଇଥିଲେ। ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ କ୍ରିକେଟର ଶହୀଦ ଆଫ୍ରିଦି ତାଙ୍କ ଜନ୍ମଦିନ ଅବସରରେ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ ପରେ ତାଙ୍କ ବୟସକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ୍ କରାଯାଉଛି। ପାକିସ୍ତାନ କ୍ରିକେଟର ଲାଲା ନାମରେ ପ୍ରସିଦ୍ଧ ଆଫ୍ରିଦି ଟ୍ୱିଟରରେ ନିଜ ବୟସ 44 ବର୍ଷ ବୋଲି କହିଛନ୍ତି। ଏହାପରେ ୟୁଜର୍ସ ତାଙ୍କୁ ଖୁବ୍ ଟ୍ରୋଲ୍ କରିଛନ୍ତି।
ଶ୍ରୀଲଙ୍କା ବିଶ୍ୱକପ୍ ଦଳରେ ସାମିଲ ଥିବା ଅଫ୍ ସ୍ପିନର ସୁରଜ ରଣଦୀପ ଅଷ୍ଟ୍ରେଲିଆରେ ବସ୍ ଡ୍ରାଇଭର ଭାବେ କାମ କରୁଛନ୍ତି। ସେ ମେଲବର୍ଣ୍ଣ ସ୍ଥିତ କମ୍ପାନୀ ଟ୍ରାନ୍ସଡେଭ୍ରେ ବସ୍ ଚଳାଉଛନ୍ତି। ସୁରଜ ରଣଦୀପ ଶ୍ରୀଲଙ୍କା ତରଫରୁ 12ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ତାଙ୍କ ନାଁରେ 43ଟି ୱିକେଟ୍ ମଧ୍ୟ ରହିଛି। ଦିନିକିଆରେ ସେ 31ଟି ମ୍ୟାଚ୍ ଖେଳି 36 ୱିକେଟ୍ ନେଇଛନ୍ତି। ଏପରିକି 7ଟି ଟି20ରୁ ସେ 7ଟି ୱିକେଟ୍ ଅକ୍ତିଆର କରିଛନ୍ତି। ବଢ଼ିଲା ବଲିଉଡ୍ କୁଇନ୍ କଙ୍ଗନାଙ୍କ ଅଡୁଆ। କଙ୍ଗନାଙ୍କ ବିରୁଦ୍ଧରେ ଜାରି ହେଲା ୱାରେଣ୍ଟ। ଗୀତିକାର ଜାଭେଦ ଅଖ୍ତରଙ୍କ ଦ୍ୱାରା ଦାଖଲ ହୋଇଥିବା ମାନହାନି ମାମଲାରେ କଙ୍ଗନାଙ୍କ ବିରୁଦ୍ଧରେ ଏହି ୱାରେଣ୍ଟ ଜାରି ହୋଇଛି। ହାଜର ନ ହେବା ଯୋଗୁଁ କଙ୍ଗନାଙ୍କ ବିରୁଦ୍ଧରେ ମୁମ୍ବାଇ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ ଏହି ୱାରେଣ୍ଟ ଜାରି କରିଛନ୍ତି। ମୁମ୍ବାଇ ପୁଲିସ ବଲିଉଡର ପ୍ରସିଦ୍ଧ ଗୀତିକାର ଜାଭେଦ ଅଖ୍ତରଙ୍କ ଦ୍ୱାରା ଦାଖଲ ହୋଇଥିବା ମାନହାନି ମାମଲାରେ କଙ୍ଗନାଙ୍କୁ ମାର୍ଚ୍ଚ 1 ତାରିଖ ତଥା ଆଜି ଡକାଇଥିଲେ, କିନ୍ତୁ କଙ୍ଗନା ହାଜର ହୋଇନଥିଲେ। ଏଥିପାଇଁ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏକ ଟେଲିଭିଜନ ସାକ୍ଷାତକାରରେ କଙ୍ଗନା କଥିତ ରୂପେ ଜାଭେଦଙ୍କୁ ଟାର୍ଗେଟ କରିବା ସହ ତାଙ୍କୁ ନିରାଧାରରେ ଟିପ୍ପଣୀ କରିଥିଲେ। ଏନେଇ ଗତବର୍ଷ ନଭେମ୍ବରରେ ମୁମ୍ବାଇ ଅନ୍ଧେରି ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ନିକଟରେ ଅଭିଯୋଗ କରିଥିଲେ ଜାଭେଦ। ସମୟ ଶେଷ ହୋଇଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।